ପ୍ରିୟ ବନ୍ଧୁଗଣ, ନମସ୍କାର। ଯେ ମୁଁ ଶ୍ରୀ କୈଳାସ ଚନ୍ଦ୍ର ମହାନ୍ତି, State Bank of India Life Insurance Company Kendrapara branch ପକ୍ଷରୁ ଲାଇଫ୍ ମିତ୍ର ଭାବରେ କାମ କରୁଛି। ଆଜି ପବିତ୍ର ଯେଉଁ ବିଶ୍ୱ ଯୋଗ ଦିବସ ଏବଂ ପିତୃପୂଜନ ଦିବସ ଅବସରରେ ଆମର ଅଗଣିତ ଗ୍ରାହକମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରିୟ ବନ୍ଧୁଗଣ, ଯେ ମଣିଷ ଜୀବନରେ ଦୁଇଟି କଥା ଦରକାର ଥାଏ। ଗୋଟିଏ ହେଉଛି ଶିକ୍ଷା, ଆଉ ଗୋଟିଏ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଯଦି ଖରାପ ରହିବ, ଆପଣ କିଛି କରିପାରିବେ ନା ଏବଂ ଶିକ୍ଷା ଯଦି ଆପଣଙ୍କର ଠିକ୍ ନ ହେବ, ତାହେଲେ ଆପଣ ଭଲ ମଣିଷଟି ହେଇପାରିବେ ନା। ଯେପରି ଗୋଟିଏ ଚାରା ଗଛକୁ ଚାହିଁଲେ ତାକୁ ଯତ୍ନ ନେବାକୁ ପଡ଼େ, ପାଣି ଦେବାକୁ ପଡ଼େ, ସେ କେମିତି ଭଲ ମଣିଷ ହେବ। ତେଣୁ ଗୋଟେ ଭଲ ମଣିଷ ହେଲେ ତା'ର ଶିକ୍ଷାର ଆବଶ୍ୟକତା ଅଛି। ତେଣୁ ମୁଁ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ କହିବାକୁ ଚାହେଁ, ଆପଣମାନେ ଜାଣିଛନ୍ତି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏକ ଅଗ୍ରଣୀ ସଂଗଠନ ଏବଂ ଯେତେ ବ୍ୟାଙ୍କ ସାରା ଭାରତବର୍ଷ ରହିଛି, ଷ୍ଟେଟ୍ ବ୍ୟାଙ୍କର ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଏବଂ ଆପଣ ଦେଖିବେ, ପ୍ରତ୍ୟେକ ଲୋକ ଯେମିତି ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ଆଧାର ଖାତା ସେ ଖୋଲିଛନ୍ତି ଏବଂ ଆଧାର ଦ୍ୱାରା ସମଗ୍ର ଭାରତବର୍ଷକୁ ନେଟୱାର୍କରେ ଏକାଠି କରାଯାଇଛି। ସେଭଳି ମୁଁ ଅନୁଭବ କରୁଛି ଯେ ଯେଉଁମାନେ ଏଇସବୁ କାମ କରୁଛନ୍ତି, ସେମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ଲାଇଫ୍ ଇନ୍ସୁରାନ୍ସ କରିବା ଦରକାର। କାହିଁକି ନା ଶିକ୍ଷା, ଧରନ୍ତୁ ଆପଣଙ୍କର ଗୋଟେ ଛୋଟ ପୁଅ ଅଛି, ସେ ପାଠ ପଢ଼ିବ, 20 ବର୍ଷ ପରେ ଆମ ଦେଶ କେଉଁଠି ପହଞ୍ଚିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ପିଲାର ଶିକ୍ଷାଦାନ ତାର ପିତାମାତାଙ୍କ ଉପରେ ନିର୍ଭର କରୁଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ ଯେ ଷ୍ଟେଟ୍ ବ୍ୟାଙ୍କ ଯେଉଁ ପଲିସି କରିଛି, ସେ ପଲିସିରେ ଆପଣଙ୍କର ଗୋଟିଏ ପିଲା ଜନ୍ମ ହେବା ଠାରୁ 18 ବର୍ଷ ଭିତରେ ଆପଣ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ ଏବଂ ଆପଣଙ୍କର 3 ମାସିଆ, 6 ମାସେ, ବର୍ଷିକିଆ ଏହାର କିସ୍ତି ରହିଛି। ଆପଣ ଯେତେବେଳେ ଟଙ୍କା ଡିପୋଜିଟ୍ ଆପଣଙ୍କ ଶେଷ ହେଇଯିବ 18 ବର୍ଷ ପର୍ଯ୍ୟନ୍ତ, ତାପରେ ଆପଣ 18, 19, 20, 21, 4 ବର୍ଷ ଆପଣ କିସ୍ତି ଆକାରରେ ଟଙ୍କା ପାଇବେ। ଏବଂ ଆପଣଙ୍କ ପିଲାକୁ ଯେତେବେଳେ ଉଚ୍ଚଶିକ୍ଷା ପାଇଁ ଦରକାର ହେଉଥିବ, ଯେତେବେଳେ ହଜାର ହଜାର ଟଙ୍କାର ଆବଶ୍ୟକତା ଅଛି, ସେତିକିବେଳେ ଆପଣ ଏ ଟଙ୍କାକୁ ବାର୍ଷିକ କିସ୍ତିରେ ପାଇପାରିବେ। ତା ସହିତ ଯଦି ଆପଣ ଯାହାର ପଲିସି ହେଇଛି, ଯଦି ସେମାନେ କୌଣସି ସମୟରେ ଅସୁବିଧାର ସମ୍ମୁଖୀନ ହେଲେ କି ଅକସ୍ମାତ ସେ ଏକ୍ସପାୟାର୍ଡ଼ କରିଗଲେ, ତାଙ୍କ ପିଲାମାନଙ୍କୁ ଷ୍ଟେଟ୍ ବ୍ୟାଙ୍କ ସେହିପରି ଭାବରେ ଯେଉଁପରି ମିଳିବା କଥା ଟଙ୍କା ସେ ସେହିପରି ଦେବ ଏବଂ ତାଙ୍କଠାରୁ କିସ୍ତି ଆଦାୟ କରାଯିବ ନା। ତେଣୁ ଗୋଟେ ସୁନ୍ଦର ଭବିଷ୍ୟତ, ଗୋଟେ ସୁନ୍ଦର ଦେଶ ଗଠନ ପାଇଁ, ଗୋଟେ ସୁନ୍ଦର ଶିଶୁକୁ ଗଢ଼ିବା ପାଇଁ ଏହାର ଆବଶ୍ୟକତା ରହିଛି। ତେଣୁ ଯେଉଁମାନେ ମୋ ବକ୍ତବ୍ୟ ଶୁଣୁଛନ୍ତି, SBI life insurance ସେମାନେ କରନ୍ତୁ ଏବଂ ଯେଉଁମାନେ କରିଛନ୍ତି ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ତେଣୁ ଗୋଟେ ଛୋଟ ପିଲାକୁ ଗଢ଼ିବାକୁ ହେଲେ ଆମକୁ ନିଶ୍ଚିତ ଭାବରେ ପଇସା ପତ୍ର ଦିଗରେ ମିତବ୍ୟୟତା ହେବାକୁ ପଡ଼ିବ ଏବଂ ଯାହା ରୋଜଗାର କରୁଛନ୍ତି ତା ଦେହରୁ ସଞ୍ଚୟ କରିବାକୁ ପଡ଼ିବ। ଇଏ ହେଉଛି ଶିଶୁମାନଙ୍କ ପାଇଁ। ଆଉ ଯେଉଁମାନେ ବୟସ୍କ ହେଇଗଲେଣି, ଆପଣ ଦେଖିବେ ଅନେକ ଲୋକ ବେଖାତିରି କରୁଛନ୍ତି। ବୟସ ହେଇଗଲା ପରେ ଆପଣ ଦେଖିବେ ଘରେ ଅନ୍ୟ ଲୋକମାନେ ତାଙ୍କୁ ପଚାରିବା କଷ୍ଟ ହେଉଛି। ଯାହାର ଜମି ଅଛି, ସେ ଯଦି ଆଜି ଧାନ ଆଣିବ, ସେ ଆଣି ତା ପୁଅକୁ ଧରେଇବ। ଯାହାର ଘର ଅଛି, ଘର ଭଡ଼ା ଦେଇଛି, ସେ ଯେତେବେଳେ ବୁଢ଼ା ହେଇଯିବ, ତା ପୁଅକୁ ଆଣି ଘର ଭଡ଼ା ଲୋକ ଦେବେ। ତେଣୁ ସେତେବେଳେ ସେ କରିବ କ'ଣ? ତେଣୁ SBI ଗୋଟେ ସ୍ମାର୍ଟ ରିଟାୟାର୍ଡ଼ ଲଞ୍ଚ କରିଛି କୋଭିଡ଼ ସମୟରେ, କୋଭିଡ଼-19 ସମୟରେ, ଯେ ଯେଉଁମାନେ ଏଥିରେ ରିଟାୟାର୍ଡ଼, ଯେଉଁମାନେ 60 ବର୍ଷ ପରେ ଏଥିରେ ପେନସନ୍ ପାଇବାକୁ ଚାହୁଁଛନ୍ତି, ସେମାନେ ରିଟାୟାର୍ଡ଼ ସ୍ମାର୍ଟ ଯୋଜନାରେ ବି ସାମିଲ ହେଇପାରିବେ। ତେଣୁ ଇଏ ଗୋଟେ ବଢ଼ିଆ ଚିନ୍ତାଧାରା ଆପଣ ଭିତରେ ମନ ଭିତରେ ନେବା ଦରକାର। ଆଉ ସ୍ୱାସ୍ଥ୍ୟ ପାଇଁ ହେଇଛି ଯେ ବହୁତ ହେଲ୍ଥ ଉପରେ ବି SBI life insurance ଭଲ ଇନ୍ସୁରାନ୍ସ ବାବଦରେ ଭଲ ଟିପ୍ସ, ଭଲ କଥା କରିଛି। ଏବଂ କୋଭିଡ଼-19 ଯେଉଁ ଅବସ୍ଥାରେ ଆସିଲା, ସ୍ୱାସ୍ଥ୍ୟ ଆପଣଙ୍କର ବିଗିଡ଼ି ଯାଉଛି। ତେଣୁ ସ୍ୱାସ୍ଥ୍ୟ ବିଷୟରେ ସଚେତନ କରାଇବା ଏବଂ ସ୍ୱାସ୍ଥ୍ୟକୁ ଆଉ ଟିକେ ଆଗେଇ ନେବାକୁ ନିଶ୍ଚିତ ଭାବରେ ଏ SBI life insurance କରିବାର ଆବଶ୍ୟକତା ରହିଛି। ତେଣୁ ସମସ୍ତେ ଆସନ୍ତୁ, SBI life insurance company ସମ୍ପର୍କରେ ଜାଣିବା ଏବଂ ଏହା ଗୋଟିଏ ବ୍ରାଣ୍ଡ। ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଲାଭ ଦେବ ଏବଂ ଆପଣଙ୍କ ଜୀବନକୁ ସୁରକ୍ଷିତ କରିବ, ଆପଣ ସ୍ୱାସ୍ଥ୍ୟକୁ ଭଲ ରଖିବ, ଆପଣଙ୍କ ପିଲାଙ୍କୁ ପାଠପଢ଼ାକୁ ଆଗେଇବ। ଆଉ ଡେରି ନକରି ଆପଣମାନେ ଯେଉଁମାନେ ଶୁଣୁଛନ୍ତି ମୋ ବକ୍ତବ୍ୟ, ଆପଣମାନେ ସମସ୍ତେ ଆସନ୍ତୁ। ପ୍ରତ୍ୟେକ ଘରେ ଘରେ ଜଣେ ଜଣେ ଲୋକ ଯେଉଁମାନେ ଅଛନ୍ତି, ତା'ର ପରିବାର ସହିତ ସମସ୍ତେ ଇନ୍ସୁରାନ୍ସ କରନ୍ତୁ। ଜୀବନ ବୀମା ହିଁ ଶ୍ରେଷ୍ଠ। ଜୀବନ ବୀମା ଆମକୁ ଆଗାମୀ ପଥ ପ୍ରଦର୍ଶକ ହେବ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଆଉ ଡେରି କରନ୍ତୁ ନା।